ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ଜୟପାଟଣା ବ୍ଲକ ଖଲିଆଭଟା-ଜୟପାଟଣା ଉନ୍ନତମାନର ସଡ଼କ ନିର୍ମାଣକୁ ପ୍ରଶଂସା, ବାକି ସଡ଼କ ନିର୍ମାଣ ସାରିବାକୁ ଗ୍ରାମବାସୀଙ୍କ ଦାବି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ସୁବିଧା ନିମନ୍ତେ ବ୍ୟାପକ ଯୋଜନା ପ୍ରଣୟନ କରି ବହୁ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବିଭିନ୍ନ କ୍ଷେତ୍ରରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ବୈମାତୃକ ମନୋଭାବର ଶିକାର ଯୋଗୁଁ ଅନେକ ଗ୍ରାମର ଲୋକଙ୍କ ପାଇଁ ଯୋଜନାଗୁଡ଼ିକ ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି। ହେଲେ ବାରମ୍ବାର ଦାବି ପରେ କିଛି ରାସ୍ତାର ମରାମତି ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମରୁ।
ରୋଡ କାମ ଏଟା
ଏଇଟା ଯେନ୍ ପ୍ରତି ହେଇଛେ ସେଟା ଭଲ୍ ଅଛି।
ସୁବିଧା ହେଲା ଏବେ କିଛି?
ସୁବିଧା ହେଲା।
ଆଚ୍ଛା, ତାର ଆଗକେ କେନ୍ତା ଅଛି ରାସ୍ତାର ଆଗକେ?
ତା ରାସ୍ତା ଆଜ୍ଞା ଆଗକେ ବେଶୀ ଖରାପ ଅଛି।
ହଁ, ଗାଡ଼ି ଘୋଡ଼ା ଯାଉଛେ ସିଆଡ଼େ?
ଗାଡ଼ି ଘୋଡ଼ା ଜିନି ପାରେ।
କେନ୍ତା ଖତ ମୁତ ଲୋକ ନଉଛନ୍?
ଖତ ମୁତ ଆଜ୍ଞା ବୋହି ବୁହା କରି ନଉଛନ୍ ଆରି ସେ ଜାଗା ଖରାପ ଠାରୁ।
ଡାକ୍ତରଖାନା ଗଲେ କେନ୍ତା କରୁଛନ୍?
ବେଶୀ ଅସୁବିଧା।
ଆଉ ବାକି ପିଲା ଛୁଆ ପାଠ ପଢି ଯାଉଛନ୍?
ପିଲା ଛୁଆ ପାଠ ପଢ଼ା ବେଶୀ ଅସୁବିଧା ହେଇଯାଉଛି।
ତ ଏବେ କେନ୍ତା କଲେ ଭଲ ହବା ବୋଲୁଛ ଏଟା?
ସେଠାରୁ ଆଜ୍ଞା ଆମକେ ନିହାତି ପାଖେ ପଲିଆ ଗୋଟେ ଦରକାର।
ହଁ,
ତାପରେ ସେଠାରୁ ଆଗକେ ରାସ୍ତା ହେବାର ଅଛି।
କେନ୍ ପତେ ଏଇଟା ରାସ୍ତା ଦରକାର?
ଜୟପାଟଣା ପର୍ଯ୍ୟନ୍ତ।
ହଁ,
ଜୟପାଟଣା ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କରେ ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ତ ଦୂରର କଥା, କାଦୁଅ କରୁଥିବା ଟ୍ରାକ୍ଟର ମଧ୍ୟ ଯିବା ଅସମ୍ଭବ ହେଉଥିଲା। କିନ୍ତୁ ଚଳିତ ବର୍ଷ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏହି ସଡ଼କର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ କିଛି ଦୂର ପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ରାସ୍ତା ନିର୍ମାଣ ହୋଇଥିବାରୁ ଲୋକେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଏବେ ଠିକ୍ ଅଛି ଆଜ୍ଞା, ଏ ରାସ୍ତାର ଅବସ୍ଥା। ଯେହେତୁ ପୁରାପୁରି ଠିକ୍ ଅଛି।
ଠିକ୍ ବୋଇଲେ କେନ୍ତା ଠିକ୍ ଅଛି? କେତେ ଦୂର ପତେ ଠିକ୍ ଅଛି ଏଇଟା?
ଏଇଟା ଆମର ଏଇଟା ବାହାଲ ପତେ ଟିକେ ଯାଇଛି ଆଜ୍ଞା, ବାହାଲରୁ ତେନକେ ନେଇଗଲା।
ହଁ, ବାହାଲ ତେନକେ କେନ୍ତା ଅଛି?
ସେଟା ବହୁତ କଦର୍ଯ୍ୟ ଅଛି ଆଜ୍ଞା, ଯେନ୍ଟାକି ଲୋକ ବି ବର୍ଷା ହେଲେ ଚାଲି ଯାଇ ନାଇଁ ପାରବା।
ତ ଏବେ କେନ୍ତା କଲେ ଆମକେ ସୁବିଧା ହବା?
ଏଇଟା ଯଦି ସରକାର ଚାହିଁବେ ବେଲେ ଆଜ୍ଞା ଗୋଟେ ବ୍ରିଜ୍ ଗୋଟେ ଆମକେ ଦରକାର ଅଛି। ଆର୍ ଏମିତି ଏବେ ଯେନ୍ ଏବେ ବର୍ତ୍ତମାନ ମାସେ ତଲେ କାମ ହେଇଛି, ଏମିତି ପୁରା ରାସ୍ତା ଯଦି ଆମକେ ଜୟପାଟଣା ସୀମାରେ ପହଞ୍ଚିବା ବେଲେ ଆଜ୍ଞା ଇନା ଆମେ ଚାଷୀ ବି ଉପକୃତ ହେମୁ, ଆଉ ପିଲା ଛୁଆ ପଢ଼ି ଯାଉଛନ୍ ବାଟେ, ମେଡ଼ିକାଲ ବି ଯେନ୍ ନଉଛୁ ଆମେ ଜୟପାଟଣା ପତେ, ସେଟା ବି ଆମକୁ ସୁବିଧା ହବ ଆଜ୍ଞା।
ନିକଟ ଅତୀତରେ ପଞ୍ଚାୟତ ପକ୍ଷରୁ କରାଯାଇଥିବା ରାସ୍ତାର ଫଳକ ଦୃଷ୍ଟି ଗୋଚର ହେଉଥିଲେ ହେଁ କାର୍ଯ୍ୟ ସନ୍ତୋଷଜନକ ହୋଇପାରିନଥିଲା। ଏଭଳି କ୍ଷେତ୍ରରେ ବର୍ତ୍ତମାନର ରାସ୍ତା ନିର୍ମାଣ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ତଥାପି ସରିନାହିଁ ଜନସାଧାରଣଙ୍କ ଦୁଃଖ। ନିର୍ମାଣ କାର୍ଯ୍ୟଟି ପଟ୍ଟନାୟକ ମୁଣ୍ଡା ପାଖରେ ଅନୁଦାନ ଅଭାବରୁ ରହିଯାଇଛି। ଏହି ରାସ୍ତାରେ ଗୋଟିଏ ପୋଲ ନିର୍ମାଣ ସହ ରାସ୍ତାକଡ଼ ଡ୍ରେନ୍, ଗାର୍ଡୱାଲ ନିର୍ମାଣ କରି ରାସ୍ତାଟିକୁ ଜୟପାଟଣା ସୀମାନ୍ତକୁ ସଂଯୋଗ କଲେ ରାଜୁଡ଼ା ଅମଲର ସଡ଼କ ପୁନରୁଦ୍ଧାର ସହ ଜନସାଧାରଣଙ୍କ ବହୁ ହିତ ସାଧିତ ହୋଇପାରିବ ବୋଲି ଆଶା କରାଯାଏ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।